ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ କାଲି ତ ହେଉଛି ଡିସେମ୍ବର 25, ଆପଣମାନଙ୍କୁ ଜଣାଥିବ। ଏମିତି ବି ଗଭର୍ଣ୍ଣମେଣ୍ଟ ବହୁତ ସାରା ରେଷ୍ଟ୍ରିକ୍ସନ୍ କରିଦେଇଛି କି 31st ପାଇଁକି କେହି କୁଆଡ଼େ ଯାଇପାରିବନି, କେହି କୁଆଡ଼େ ଆସିପାରିବନି। ବହୁତ ସାରା ରୁଲ୍ ରେଗୁଲେସନ୍ କରିଦେଇଛି। ମୋତେ ଲାଗୁଛି କି ମେ ବି ମଲ୍ ବଗେରା ଏସବୁ କାଲି ବନ୍ଦ ରହିବ। ତ ଡିସେମ୍ବର 25ର ମଜା ହିଁ ନେଇ ହେବନି, ଚର୍ଚ୍ଚ ହିଁ ଯାଇ ହେବନି, ତ ଡିସେମ୍ବର 25ର ମଜା କ'ଣ? ସେଇଥିପାଇଁକି ଆମେମାନେ ଗୋଟେ ସଡ଼ନ୍ ପ୍ଲାନିଂ କଲୁ କି ଆମେମାନେ ଏବେ ଟିକେ ବାହାରିବୁ ମଲ୍ ଯିବା ପାଇଁକି। ଡିଏନ୍ ବହୁତ ଥର ଯାଇଛୁ, ବଟ୍ ଆକ୍ଚୁଆଲି କଥା କ'ଣ କି ଡିସେମ୍ବର 25 ଆଉ 31st ଯେଉଁ ଡେକୋରେସନ୍ ବଗେରା ଯେଉଁ ସବୁ ହେଇଥାଏ ମଲ୍ରେ, ସେସବୁ ଜିନିଷର ବହୁତ ଇଣ୍ଟରେଷ୍ଟିଂ ହିଁ ଥାଏ ଦେଖିବା ପାଇଁକି। ତାର ଗୋଟେ ମଜା ଗୋଟେ କିଛି ଗୋଟେ ଅଲଗା ହିଁ ଥାଏ। ଯେମିତି ଲାଗେ କି ହଁ, ନ୍ୟୁ ଇୟର୍ ପାଖକୁ ପଳେଇ ଆସିଲା ବୋଲି, ସେଇ ଟାଇପ୍ର ହିଁ ଫିଲ୍ ହୁଏ। ମୋତେ ତ ବଢ଼ିଆ ଲାଗେ ଦେଖିବା ପାଇଁକି। ତ ସେଇଥିପାଇଁକି ଆମେମାନେ ବାହାରିଛୁ ଡିଏନ୍ ଯିବୁ, ବୁଲାବୁଲି କରିବୁ, ଆସିବୁ, ଖାଇବା ପିଇବା ବି କରିବୁ। ଗୋଟେ ଜିନିଷ ହେଉଛି କି ଆମର ହୋଲ୍ ଗ୍ରୁପ୍ କେହି ବି ନାହାନ୍ତି, ସବୁ ଅନୁଗୁଳ ଫେରାର। ତ ଆମେମାନେ ତ୍ରିଶୁ, ମୁଁ ଆଜି ଏକୁଟିଆ ହିଁ ବୁଲିବୁ ପୁରା ହୋଲ୍ ଭୁବନେଶ୍ୱର, ହୋଲ୍ ଭୁବନେଶ୍ୱର ମାନେ ଡିଏନ୍। ତାଙ୍କମାନଙ୍କ ବିନା ବୁଲିବାର ଯେଉଁ ମଜାଟା, ଯେଉଁ ଭ୍ରମଣର ମଜାଟା, ସେ ମଜାଟା ଆଜି ଆମେମାନେ ଉଠେଇବୁ। ଆଉ ସବୁ କିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ହିଁ ଦେବି। କ'ଣ କଲୁ, କୁଆଡ଼େ ଗଲୁ, କ'ଣ ଖାଇଲୁ, କ'ଣ ପିଇଲୁ, କେମିତି କ'ଣ ଏନ୍ଜୟ କଲୁ, ଆଉ ମେନ୍ ଥିଙ୍ଗ ହେଉଛି କେମିତି କ'ଣ ଡେକୋରେସନ୍ ବଗେରା ହେଇଛି। ଆଉ ଗୋଟେ ଜିନିଷ ହେଉଛି ମେନ୍ ଜିନିଷ, thank you so much, ମୋ ପ୍ରିଭିୟସ୍ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆକ୍ଚୁଆଲି ମୁଁ ବ୍ଲଗିଂ କ'ଣ ଜାଣିନଥିଲି, ଯାହା ଯେମିତି ପାଉଛି ମୁଁ ଭିଡ଼ିଓକୁ ଅପଲୋଡ଼ କରିଦେଉଛି। ଫିର୍ ବି ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି। ଏମିତି ମୋତେ ଭଲ ପାଇବା ଦେଇ ଦେଇ ଚାଲନ୍ତୁ। ମୁଁ ଟ୍ରାଏ କରିବି କି ଆପଣଙ୍କ ପାଇଁକି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ କ୍ରିଏଟ୍ କରିକିନା ପୋଷ୍ଟ କରିବା ପାଇଁକି। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବେଲେ ଭୁଲିବେନି। ଲେଟ୍ ନ କରିକି ଭିଡ଼ିଓ ଟିକେ ଆଗକୁ ନେବା। ଏବେ ଆମେମାନେ ଆସିକିନା ଏକ୍ସପ୍ଲାନେଟ୍ରେ ପହଞ୍ଚିଗଲୁ। ଆମକୁ ସବୁ ଛାଡ଼ିକିନା ଅନୁଗୁଳ ପଳେଇଛନ୍ତି, ସେଇଥିପାଇଁ ବାଧ୍ୟ ହେଇକିନା ଆମେମାନେ ଏକ୍ସପ୍ଲାନେଟ୍ ଆସିଛୁ।
ହଁ, ଦୁଃଖରେ। ଆମେ ଦୁଇ ଜଣ ଆସିଛୁ।
ଆଉ କେହି ନାହାନ୍ତି। ତ ଏବେ ଚାଲନ୍ତୁ ଦେଖିବା ଯେ ଏକ୍ସପ୍ଲାନେଟ୍ର କ'ଣ ପ୍ଲାନିଂ ବୋଧେ ଅଛି ବୋଧେ ଡିସେମ୍ବର 25 ପାଇଁକି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଡିଏନ୍ ଯିବାର, କିନ୍ତୁ ଏଣ୍ଡ ମୋମେଣ୍ଟକୁ ଆମେ ଏକ୍ସପ୍ଲାନେଟ୍ର ପ୍ଲାନିଂ ବନେଇଦେଲୁ ଯିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା, ବଢ଼ିଆ ସେଟଅପ୍ ହେଇଛି। ଚାଲନ୍ତୁ ମୁଁ ଦେଖାଉଛି କେମିତି କ'ଣ ସେଟଅପ୍ ହେଇଛି। ଦେଖିପାରୁଥିବେ ପୁରା ଖ୍ରୀଷ୍ଟମାସ ଡେର ସେଲିବ୍ରେସନ୍, ବଢ଼ିଆ ସେ ବଢ଼ିଆ ସେ ପୁରା ଡେକୋରେସନ୍ ଦେଖନ୍ତୁ କରିଛନ୍ତି।
ଫଟୋ ସବୁ ଚାଲିଛି।
ହଁ, ଏ କ'ଣ ୱେଷ୍ଟଇଣ୍ଡିଜ୍ର ସବୁ କିଏ କୋଉଠୁ ଆଇଛନ୍ତି?
ଏଇଠି ପାଖରୁ ଦେଖିବୁ। ହଁ ବା, ଚୁଟି ଗୁଡ଼ା କଣ ଏମିତି ହେଇଛି?
ହଁ, ତାଙ୍କର ଚୁଟି ଗୁଡ଼ା ପୁରା ମ୍ୟାଗି ଚୁଟି ଭଳିଆ ହେଇଛି ବା।
ହଁ ବେ, ହଁ ବେ। ଆମେ ଦେଖାଉଛୁ, ଚାଲନ୍ତୁ କେମିତି କଣ ହଉଛି।
ଦିଟା ୱେଷ୍ଟଇଣ୍ଡିଜ୍, ଦିଟା ନୁହେଁ, ଚାରି ଜଣ ୱେଷ୍ଟଇଣ୍ଡିଜ୍ ଆସିଛନ୍ତି। ଚାଲନ୍ତୁ, ୱାଓ, କଷ ହେଇଛି ପୁରା ଡେକୋରେସନ୍। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତାଙ୍କ ଚୁଟି ଗୁଡ଼ା ପୁରା ଉପି ଉପି ବଢ଼ିଆ ବଢ଼ିଆ ହେଇଛି ଚୁଟି। ଏ ହେ, ମୋ ଚୁଟି ସହିତ ପୁରା ମ୍ୟାଚ୍ କରୁଛି ତାଙ୍କ ଚୁଟି। ଚାଲନ୍ତୁ ଯିବା, ମୁଁ ଦେଖାଉଛି। ଭିତରେ ବି ଦେଖନ୍ତୁ ବହୁତ ସାରା ଡେକୋରେସନ୍ ହେଇଛି। ଯେମିତି ଆମର ଯେଉଁ ସ୍କୁଲ ମାନଙ୍କରେ ଯେଉଁ ସବୁ ଷ୍ଟଲ୍ ପଡ଼େନି, ସେଇଭଳିଆ ହେଇଛି ଡେକୋରେସନ୍।
ହଁ। କଣ ଆଜି?
ଆଜି ଗୋଟେ କ'ଣ, କାଲି ଗୋଟେ କ'ଣ ଅଛି ବୋଧେ ଏଇଠି।
ଏବେ 12ଟା ବେଳେ ଯୋଉ
ଏଇ ତା ଭିତରେ କ'ଣ, ଆ ଭିତରୁ ବୋଧେ ସାନ୍ଟା ବାହାରିବ।
ଆକ୍ଚୁଆଲି ଏଠି ଗୋଟେ କ'ଣ ଡେକୋରେସନ୍ ହେଇଛି, କିଛି ଗୋଟେ ସେଲିବ୍ରେସନ୍ ମେ ବି ଅଛି ବୋଧେ। ଦେଖିପାରୁଥିବେ ପୁରା ସେଟଅପ୍। ଏକ୍ସପ୍ଲାନେଟ୍ ଖ୍ରୀଷ୍ଟମାସ ବଜାର ଦେଖିପାରୁଥିବେ, ପୁରା ଏକ୍ସପ୍ଲାନେଟ୍ ପୁରା ବହୁତ ସୁନ୍ଦର ଦେଖାଯାଉଛି ଏ ଡେକୋରେସନରେ। ଆକ୍ଚୁଆଲି ଡେକୋରେସନଟା ରାତିକି ବହୁତ ବଢ଼ିଆ ଦେଖାଯିବ।
ଏବେ ମ୍ୟାଡ଼ାମ୍ ଆମର ଯିବେ ଫଟୋ ଉଠେଇବେ। ଫଟୋ ଉଠେଇ ସାରିଲା ପରେ ତାପରେ ଆମେ ଏକ୍ସପ୍ଲାନେଟ୍ ଭିତରକୁ ଯିବା। ସେଠି ଦେଖିବା, ତା ଭିତରେ ଦେଖିବା କାଳେ ଯଦି କିଛି ଡେକୋରେସନ୍ ବଗେରା ଯଦି କିଛି ହେଇଥିବ। ରିଲ୍ସ ବନା ସରିଗଲା, ଭିଡ଼ିଓ ବି ସରିଗଲା, ସେଇ ରିଲ୍ସ ଭିଡ଼ିଓ ସରିଗଲା, ଫଟୋ ବି।
ସେଇଥିପାଇଁ ଆମେ ଆସିଛୁ ଖାଲି ରିଲ୍ସ, ଭିଡିଓ, ଫଟୋ ଆଉ ଖାଇକି ଯିବୁ କେମିତି।
ହଁ, ବାସ୍, ଆଉ ଆମର କୋଉଥିରେ କିଛି ମତଲବ ନାହିଁ।
କିଛି ମତଲବ ନାହିଁ।
ସେଲିବ୍ରେସନ୍ ହଉ କି ନ ହଉ, ଆମ ଲାଇକ୍ ଆସିଗଲା, ଆମର 25 ହେଇଗଲା। ସେଇଠି ଆଗରେ ଆଗରେ ସାନ୍ଟା କ୍ଲଜ୍ ଅଛନ୍ତି।
ଆଉ ଆଗରେ ସାନ୍ତା କ୍ଲଜ ଚାଲନ୍ତୁ ଦେଖିବେ।
ଚାଲନ୍ତୁ ଯିବା ତାଙ୍କ ପାଖକୁ, ବ୍ଲେସିଂ ମାଗିବା।
ଆଉ ଦେଖେଇ
ସେ କ'ଣ ବେଲୁନ୍ସ କ'ଣ ଧରିଛନ୍ତି, ଗିଫ୍ଟ କିଛି ମାଗିବା। ଚାଲ ଚାଲ ଯିବା, ଚାଲ।
ଚାଲ ଚାଲ ଚାଲ।
ସାନ୍ଟା କ୍ଲଜ୍ ସହିତ ଫଟୋ ଆମର ଉଠା ସରିଗଲା। ଏବେ ଚାଲନ୍ତୁ ଯିବା ଭିତରକୁ, ଏକ୍ସପ୍ଲାନେଟ୍ ଭିତରକୁ ଦେଖିବା ଏକ୍ସପ୍ଲାନେଟ୍ ଭିତରେ କ'ଣ କ'ଣ ଡେକୋରେସନ୍ ହେଇଛି ୟା ସେମିତି ଫାଙ୍କା।
ଯଦି ହେଇନଥିବ ବାହାରକୁ ଆମେ ପଳେଇ ଆସିବୁ, ବାହାରେ ନାଚିବୁ।
ହଁ, ବାହାରେ ନାଚିବୁ ନହେଲେ ଭିତରେ ବସିନା ଖାଇବୁ। ଭୋକ କିନ୍ତୁ ବହୁତ ଜୋରସୋରେ ହେଲାଣି।
ଭୋକ ପ୍ରବଳ, ଭାତ ନ ଖାଇକି ଆସିଛୁ।
ମୁଁ ତାହେଲେ।
ଉପରକୁ ଉଠି ଆସିପାରୁନାହାନ୍ତି, ତଳେ ରହିଯାଇଥିଲି। ମୁଁ ପୁଣି ଥରେ ଆସିକି ପୁଣି ଥରେ ରିଟର୍ନ କରୁଛି। ଦେଖ, ଇଏ କାଳେ ଗୋଟେ କାଳେ ବ୍ଲଗର, କାଳେ 60K followers କାଳେ ଆଙ୍କର, ଲିଫ୍ଟରେ ଯାଇପାରୁନାହାନ୍ତି।
ମତେ ତ ଡର ଲାଗିବେ। ସବୁରେ ଯାଇପାରିବି, ଏଇଥିରେ ଯାଇପାରିବି।
ଏକ୍ସପ୍ଲାନେଟ୍ରେ ଗୋଟେ କ'ଣ ନୂଆ ଜାଗା ଗୋଟେ କ'ଣ ଓପନ୍ ହେଇଛି। ମୁଁ ଆକ୍ଚୁଆଲି 3 ମାସ ହେଇଗଲାଣି ଏସ୍ପ୍ଲାନେଟ୍ ଆସିନି। ସେ କ'ଣ ତା ଭିତରେ କ'ଣ ସେ ତା ଭିତରେ କ'ଣ ସବୁ ନ୍ୟୁ ନ୍ୟୁ କ'ଣ ସବୁ ଓପନ୍ ହେଇଛି, ଚାଲନ୍ତୁ ଟିକେ ଦେଖିବା।
ମୁଁ ଏଇ ଭିତରେ ଥରେ ଆସିଥିଲି।
ଆହା, ଏଇ ଜାଗାଟା କ'ଣ ଚାଲିଛି ଦେଖନ୍ତୁ। ଏଇଟା ଗୋଟେ ଏବେ ଟ୍ରାଏ ଗୋଟେ କରିବା, ଦେଖିବା।
ଦେଖ ଝିଅର କ'ଣ ଖୁସି।
ଧରିପାରିବି ତ?
ହଁ।
ନ ଧରିପାରିବ ତ ମୋର ଆଇସ୍କ୍ରିମ୍
ଚ୍ୟାଲେଞ୍ଜ ପା। ତା ମୁହଁ ଦେଖ ଟିକେ। ଆରେ, କଣ ବି ଧରି ପାରୁନୁ। ତ ଚୁଟ।
ଆମେ ଏବେ ଆସିକିନା ଫୁଡ୍ କୋର୍ଟରେ ବସିଛୁ, ଖାଇବା ପାଇଁ ଅର୍ଡ଼ର ଦେଇଦେଇଛୁ। ଖାଲି ୱେଟ୍ କରିଛୁ କେତେବେଳେ ଆମ ଖାଇବା ଆସିବ। ଆଜି ଦିନ କେମିତି ଲାଗିଲା? ବେଷ୍ଟ। ଆକ୍ଚୁଆଲି ସେମାନଙ୍କୁ ନ ନେଇକିନା ଆସିବ, ଭଲସେ ପୁରା ଏନ୍ଜୟ କରିବ।
ବାଡେଇବେ ଭିଡ଼ିଓ ଦେଖିଲେ।
ସିରିୟସଲି, ସେମାନଙ୍କୁ ଆଣିବନି, ବଢ଼ିଆ ସେ ଏନ୍ଜୟ। ବିନ୍ଦାସ ବୁଲିଲୁ, ବିନ୍ଦାସ ଭିଡ଼ିଓ ବନେଇଲୁ, କେହି କାହାର ଲେନା ଦେନା ନାହିଁ କିଛି ଆମର।
ଖାଲି ଖାଉଛୁ, ପିଉଛୁ, ଭିଡ଼ିଓ ବନାଉଛୁ, ବାସ୍, ଆଉ କିଛି ନାହିଁ।
କିଛି କାମ ନାହିଁ ଆମର। ଚାଲ, ମୁଁ ଖାଇବା
ମତେ ଲାଗୁଛି ମୁଁ ଆଉ ବାହାଘର ମୋର ହେଇନି। ମତେ ଲାଗୁଛି ଯେମିତି ପଢୁଥିଲି ସେମିତି ମତେ ଲାଗୁଛି, ଫିଲ୍ ହଉଛି ସେଇଆ।
ଅଭି ଭାଇ, ଶୁଣୁଛ ତ? ଶୁଣ ଶୁଣ।
ଆରେ, ଫିଲ୍ ହଉଛି ସେଇଆ, ଫିଲ୍।
ଆମ ଖାଇବା ଆସିଗଲା। ଆମର ଛୋଟ ଛୋଟ ପେଟକୁ ଛୋଟ ଛୋଟ ବର୍ଗର, ଛୋଟ ଛୋଟ କୋଲ୍ଡ ଡ୍ରିଙ୍କସ୍। ଏବେ ଯାଇ ବି ଆମେମାନେ ଏସ୍ପ୍ଲାନେଟ୍ରୁ ବାହାରିନୁ, ବାସ୍ ଖାଲି ୱେଟ୍ କରିଥିଲୁ କି ରାତିର ଭ୍ୟୁଟା ଦେଖିକିନା ଯିବୁ ବୋଲି। ଆଉ ଏବେ ଫାଇନାଲି ରାତିର ଭ୍ୟୁଟା ଆସିଗଲା। ତ ଆପଣମାନଙ୍କୁ ଏବେ ଆମେ ଦେଖାଉଛୁ ରାତିର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଏସ୍ପ୍ଲାନେଟ୍ ବାହାରଟା। ଆପଣ ଚାଲନ୍ତୁ ଦେଖିବେ। ଦେଖୁଥିବେ, ରାତିର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରାତିର ଭ୍ୟୁ। ୱାଓ, ମାନେ ଯେମିତି ଲାଗୁଛି ସତରେ ଆମେମାନେ ସାନ୍ଟା କ୍ଲଜ୍ ପାଖକୁ ଆସିଛୁ ବୋଲି। ପୁରା ରିଏଲ୍ ଟାଇପ୍ର ଫିଲ୍ ହଉନି? ଜଣେ ଏଠି ଗୋଟେ ରେଡ୍ କଲର୍ ସାର୍ଟ ପିନ୍ଧିକିନା ଆସିଛନ୍ତି। ରିଷି ମ୍ୟାଡ଼ାମ୍ ତାଙ୍କୁ ଅଲରେଡ଼ି କମେଣ୍ଟ ମାରିସାରିଲେଣି, ତମକୁ ସାନ୍ଟା କ୍ଲଜ୍ ହେଇକିନା ଆଇଛ?
Wallet and give it to the poor people. Mother kitchen and give it to eatables to poor people.
ଆମର ଏସ୍ପ୍ଲାନେଟ୍ ବୁଲାବୁଲି ସରିଗଲା। ତ ଆମେମାନେ ଏବେ ବାହାରିଛୁ ଘରକୁ ଯିବା ପାଇଁ। ଘରକୁ ତ ନୁହେଁ, ଶହୀଦନଗର ଯିବୁ। ମାର୍କେଟ ବିଲ୍ଡିଂ ପ୍ଲାନ୍ଟା ଚେଞ୍ଜ ହେଇଗଲା ଯିବାର।
Like a man did.
ଏ ଝିଅଟା ନା ବହୁତ ଜୋରସେ ଚିଲଉଛି, ମ କିଛି ଶୁଭୁନି। ଆମେ ବାହାରିଛୁ ଶହୀଦନଗର, ସେଠି ସବୁ ଟିକେ କାମ ଫାମ ସାରିକି, ତାପରେ ଝୁମୁରିକି ଘରେ ଫୋପାଡ଼ିକି ତାପରେ ମୁଁ ଘରକୁ ବାହାରିବି। ଆଉ ରାତି 12ଟାରେ ଆଉ ଗୋଟେ ପ୍ଲାନିଂ, ସେଇଟା ରାତି 12ଟାକୁ ଜଣାପଡ଼ିବ।